ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରମୁଖ ବ୍ଲକ ହେଉଛି ଦିଗପହଣ୍ଡି। ଅଭିଯୋଗ ହେଉଛି ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅବହେଳିତ ଏହି ବ୍ଲକ। ଏଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି ଚିକିଟି, ଦିଗପହଣ୍ଡି ଓ ଗଜପତି ଜିଲ୍ଲାର ମୋହନା ବ୍ଲକର ସୀମାନ୍ତ ଅଞ୍ଚଳର ରୋଗୀ। ଡାକ୍ତର ଓ କର୍ମଚାରୀଙ୍କ ଅଭାବ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ପ୍ରମୁଖ କାରଣ। ସମସ୍ୟାର ସମାଧାନ ପାଇଁ ଏହି ଅଞ୍ଚଳର ବୁଦ୍ଧିଜୀବୀଙ୍କୁ ନେଇ ଗଠିତ ଡାକ୍ତରଖାନା ସୁରକ୍ଷା ସମିତି ଦ୍ୱାରା ବାରମ୍ବାର ଦାବି ଏବଂ ଆନ୍ଦୋଳନ କରାଯାଇଛି। ତଥାପି କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବାରୁ ଲୋକଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି। ଶକ୍ତିଧର, ଯେଉଁଭଳି ଭାବରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ଲୋକ ନିର୍ଭର କରନ୍ତି, କିନ୍ତୁ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି, ଡାକ୍ତର କଥା କୁହନ୍ତୁ ବା ପ୍ରାଥମିକ ସୁବିଧା କଥା କୁହନ୍ତୁ, ଏହାକୁ ନେଇକି ଅଞ୍ଚଳରେ କ'ଣ କ୍ଷୋଭ ରହିଛି ଏବଂ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ଦିଗପହଣ୍ଡିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅଛୁ, ଯେଉଁଠିକି ସ୍ୱାସ୍ଥ୍ୟ ସେବାକୁ ନେଇ ଲୋକମାନଙ୍କ ଭିତରେ ଅସନ୍ତୋଷ ଦାନା ବଢ଼ିବାରେ ଲାଗୁଛି ଦିନକୁ ଦିନ। କାରଣ ଏଠାରେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯଦିଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ୟା ଅଧୀନରେ ଆଉ 8ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ତେବେ ଏଠାରେ ଯେହେତୁ ଡାକ୍ତରଙ୍କର ଅଭାବ, କର୍ମଚାରୀଙ୍କର ଅଭାବ, ଷ୍ଟାଫ୍ ନର୍ସଙ୍କର ଅଭାବ ଯୋଗୁଁ ଏଠାରେ ପ୍ରାୟ ଲୋକମାନେ ନିର୍ଭର କରୁଛନ୍ତି ନିକଟସ୍ଥ ବମକେଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ଲୋକଙ୍କ ଭିତରେ ଏ ନେଇ ଅସନ୍ତୋଷ ଦାନା ବାନ୍ଧୁଛି। ଆନ୍ଦୋଳନ ଅନେକ ଥର ହେଇଛି, ଡାକ୍ତରଖାନା ସୁରକ୍ଷା ସମିତି ମଧ୍ୟ ଗଠିତ ହୋଇଛି। ଆଉ ଆନ୍ଦୋଳନ ଜରିଆରେ ସ୍ଥାୟୀ ସମାଧାନ କରିବା ପାଇଁ ଯଦିଓ ଚିନ୍ତା କରାଯାଇଛି ବା ଉଦ୍ୟମ କରାଯାଇଛି, କୌଣସି ଫଳ ମିଳିନାହିଁ। ସବୁଠାରୁ ବଡ଼ କଥା, ପରିତାପର ବିଷୟ ମଧ୍ୟ, ନିଜେ ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଏଠାରୁ ପ୍ରତିନିଧିତ୍ୱ କରୁଛନ୍ତି ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ। ତଥାପି ଯେଉଁ ଯଦି ବିକାଶ କଥା କହିବା, ଗମନାଗମନ କୁହନ୍ତୁ, ଶିକ୍ଷା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ, ସବୁଥିରେ ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏହି ଦିଗପହଣ୍ଡି ବ୍ଲକ। ଆଉ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ଅବସ୍ଥା, ତାହାକୁ ନେଇ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ବଢ଼ିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଦିଗପହଣ୍ଡିର ଯୁବ ସମାଜ ମଧ୍ୟ ଅଛନ୍ତି, ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ସିଧାସଳଖ ବୁଝିବା। କ'ଣ କହିବେ, ଏଇ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଇଟା 16 ଶଯ୍ୟା ବିଶିଷ୍ଟ, ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ 32 ଶଯ୍ୟା ବିଶିଷ୍ଟ ଶିଳାନ୍ୟାସ କରିଥିଲେ ଡାକ୍ତରଖାନା କରିବା ପାଇଁ। ବର୍ତ୍ତମାନ ସ୍ଥିତି କ'ଣ ଏ ସ୍ୱାସ୍ଥ୍ୟ ସେବାକୁ ନେଇ ଦିଗପହଣ୍ଡିରେ?
ଗତ 1990 ମସିହାରୁ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା ନେଇ ଏ ଅଞ୍ଚଳରେ ବିରାଟ ଗଣ ଆନ୍ଦୋଳନ ଗଢ଼ି ଉଠିଥିଲା। ତତ୍କାଳୀନ କଂଗ୍ରେସ ସରକାର ସମୟରେ ଆନ୍ଦୋଳନ ଫଳରେ ଏଇଟା ଗୋଟେ ପ୍ରସଙ୍ଗ, ପ୍ରମୁଖ ପ୍ରସଙ୍ଗ ଆମର ପାଲଟିଥିଲା। ତାହାକୁ ନେଇ ବହୁବାର ଆନ୍ଦୋଳନ ବିରୋଧ ସତ୍ତ୍ୱେ ଆମର ସ୍ଥାନୀୟ ବିଧାୟକ ତଥା ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କୌଣସି ପ୍ରକାର ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ୟା ନେଇ ସମାଧାନ କରିବା ପାଇଁ କୌଣସି ପ୍ରକାର ଚିନ୍ତିତ ନଥିବା ଆମେ ଅନୁଭବ କରିଛୁ।
ଆଚ୍ଛା, ଯେହେତୁ ବାରମ୍ବାର ଦାବି ହେଇଛି, ବର୍ତ୍ତମାନ ଆମେ ଡାକ୍ତରଖାନା ମଧ୍ୟ ଯାଇକି ଦେଖୁଥିଲୁ, ଡାକ୍ତର କେହି ନାହାନ୍ତି। 3 ଜଣଙ୍କ ଜାଗାରେ ଜଣେ ଡାକ୍ତର ଅଛନ୍ତି ଆଉ 2 ଜଣ ଛୁଟିରେ ଅଛନ୍ତି। ଷ୍ଟାଫ୍ ନର୍ସ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, କେହି ନାହାନ୍ତି। ରୋଗୀ ଆସୁଛନ୍ତି, ଫେରିକି ଯିବାର ମଧ୍ୟ ଆମେ ଦେଖୁଛୁ।
ସୂର୍ଯ୍ୟ ପାତ୍ରଙ୍କୁ ଥରେ ଏଇ କଥା ଯେତେବେଳେ ମୁଁ କହିଲି, ସେ କହିଲେ ଛାଡ଼, ମଣିଷ ଚନ୍ଦ୍ରକୁ ଗଲାଣି, ତୁମକୁ ଆଉ କିଛି ଚିନ୍ତା ନାହିଁ, ଖାଲି ଡାକ୍ତରଖାନା ଚିନ୍ତା ଏକା ଲାଗିଛି। କାରଣ ସେ ଏଇଠି ରହୁନାହାନ୍ତି, ଭୁବନେଶ୍ୱରରେ ରହୁଛନ୍ତି। ଏବଂ ଏଇଠି ଲୋକ ଯେଉଁ ଅବସ୍ଥା ଭୋଗୁଛନ୍ତି, ତା ପାଇଁ ମୁଖ୍ୟ ସମସ୍ୟାଟା ହେଉଛି ରାଜନୈତିକ ନେତୃତ୍ୱର ଅଭାବ। ଏ ଅଞ୍ଚଳରେ ଯେତେ ନେତା ବାହାରିଲେ ସମସ୍ତଙ୍କୁ ତ ମନ୍ତ୍ରୀ କଣ୍ଟ୍ରାକ୍ଟର କରିଦେଲେ, କୌଣସି ଲିଡର ହେଇକରି ଏଠି କିଏ ନାହାନ୍ତି ଆଉ।
ଆଚ୍ଛା, ଡାକ୍ତରଖାନାର ଯେଉଁ ସମସ୍ୟା ରହିଛି, ଦୀର୍ଘଦିନର ସମସ୍ୟା, ଏହାକୁ ନେଇକି ଗୋଟେ ଡାକ୍ତରଖାନା ସୁରକ୍ଷା ସମିତି ମଧ୍ୟ ଗଠନ କରାଯାଇଛି। ଯୁବ ସମାଜ ମଧ୍ୟ ଆଗକୁ ଆସିଛନ୍ତି, ଅନେକ ଥର ଆନ୍ଦୋଳନ ମଧ୍ୟ କରିଛନ୍ତି। କିଛି ପ୍ରଭାବ ପକାଇ ପାରୁଛନ୍ତି ଆପଣ, ଚାପ ସୃଷ୍ଟି କରିପାରୁଛନ୍ତି ଡାକ୍ତରଖାନାର ଯେଉଁ ସମସ୍ୟା ତାର ସମାଧାନ କରିବା ପାଇଁ?
କୌଣସି ପ୍ରକାର ସବୁ ପ୍ରକାର ପ୍ରେସର ହେଲେ ମଧ୍ୟ ସୂର୍ଯ୍ୟ ପାତ୍ର ଏ ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। କୌଣସି ପରିବର୍ତ୍ତନର ସୁବିଧା ସୁଯୋଗ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଯେହେତୁ ମୁଁ ବର୍ତ୍ତମାନର କରେଣ୍ଟ ସ୍ଥିତି, ବର୍ତ୍ତମାନର ସ୍ଥିତି ଦେଖୁଛୁ, ଯାହା ବାରମ୍ବାର ଆମେ ଗଣ ଆନ୍ଦୋଳନ ନେତାମାନଙ୍କୁ ନେଇକରି, ସାଧାରଣ ଯୁବକ ସମସ୍ତଙ୍କୁ ନେଇକି, ସ୍ଥାନୀୟ ଲୋକଙ୍କୁ ନେଇକରି ଆମେ ଗଣ ଆନ୍ଦୋଳନ କରୁଛୁ, ହେଲେ ମଧ୍ୟ କୌଣସି ତାର କିଛି ପରିବର୍ତ୍ତନ ହେଇପାରିନି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନର ସ୍ଥିତି ଅଛି ଦେଖନ୍ତୁ ଯେ ବାଲିପଡ଼ାରେ ଗୋଟେ ଡକ୍ଟର ଥିଲେ, ସେଇଠୁ ସୂର୍ଯ୍ୟନାରାୟଣ ପାତ୍ର ନିଜେ ତାକୁ କହିଲେ ଯେ ତୁ କିଛି ଠିକ୍ ଲୋକ ନାହିଁ, ତୋତେ ରୋଗ ହେଇଛି, ତୁ କ'ଣ ରୋଗ ଭଲ କରିବୁ? ତାକୁ ସେ କହିକି ସେଇଠୁ ବାହାର କରିଦେଲେ। କିନ୍ତୁ ସେ ନିଜେ ବର୍ତ୍ତମାନ ଆଣି ଦିଗପହଣ୍ଡିରେ ସେ ଡାକ୍ତରଙ୍କୁ ଅବସ୍ଥାପନ କରିଛନ୍ତି। ସହିତ ଯିଏ ଏଇଠି HOD, ଯିଏ I office in charge ଅଛନ୍ତି, ସେ କୌଣସି ଲୋକଙ୍କୁ ରେସ୍ପଣ୍ଡ କରୁନାହାନ୍ତି କି ଅଫିସର କୌଣସି ଉନ୍ନତି ମୂଳକ କାର୍ଯ୍ୟ କରିବା ପାଇଁ ତାଙ୍କର ଚେଷ୍ଟା ନାହିଁ। ତା ସହିତ ଏଠି 2 ଜଣ ଆମର ଫାର୍ମାସିଷ୍ଟ ଦରକାର ଥିଲା, ଗୋଟେ ଫାର୍ମାସିଷ୍ଟ ନିଜେ VRS ଦେଇ ସେ ଚାଲିଗଲେ। ବର୍ତ୍ତମାନ ଜଣେ ଫାର୍ମାସିଷ୍ଟ ଥିବା ଯୋଗୁଁ ସେ ଆଉ ଅଲଗା ନିରାମୟ ଯୋଜନାରେ ଯେତିକି ମେଡ଼ିସିନ ବାଣ୍ଟିବା କଥା ସେ ବଣ୍ଟନ ହେଇପାରୁନି। ତା ସହିତ
ଆଚ୍ଛା, ଯାହା ଅଭିଯୋଗ ମଧ୍ୟ ରହୁଛି ଯେ ବର୍ତ୍ତମାନ ଆପଣମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯଦିଓ ଦିଗପହଣ୍ଡିରେ ଅଛି, କିନ୍ତୁ ଆପଣମାନଙ୍କୁ ସାଧାରଣ ରୋଗ ହଉ କିମ୍ବା ଗର୍ଭବତୀ ମହିଳାଙ୍କୁ ବମକେଇ ଉପରେ ନିର୍ଭର କରିବାକୁ ପଡୁଛି। ବମକେଇ ହେଉଛି ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର।
ହଁ, ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା। ଯେହେତୁ ଦିଗପହଣ୍ଡି ଡାକ୍ତରଖାନା ମୂଳତଃ ପବ୍ଲିକ ହେଲ୍ଥ ସେଣ୍ଟର ନା କମ୍ୟୁନିଟି ହେଲ୍ଥ ସେଣ୍ଟର ନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏଇଟା ରାଜ୍ୟ ସରକାର ସ୍ଥିର କରିପାରିନାହାନ୍ତି ପ୍ରଥମରେ। ତେଣୁ ଏଇଠି ଯେଉଁ ନିର୍ଭର କରୁଥିବା ସମସ୍ତ ଦିଗପହଣ୍ଡି ବ୍ଲକର ଜନସାଧାରଣ ବିଭିନ୍ନ ବମକେଇ, ବ୍ରହ୍ମପୁର ଏବଂ ଭୁବନେଶ୍ୱର ଉପରେ ନିର୍ଭର କରୁଛନ୍ତି। ଯେହେତୁ ଏଇଟା ଗୋଟେ ରେଫରାଲ ସେଣ୍ଟର, ଏଇଠି ସ୍ଥାୟୀ ଡାକ୍ତର ଆବଶ୍ୟକ ରହିଛି, ସ୍ଥାୟୀ କର୍ମକର୍ତ୍ତା ଆବଶ୍ୟକ ଅଛନ୍ତି, ଟେକ୍ନିସିଆନ୍ ଦରକାର ଏବଂ ଆଂଶିକ ଯନ୍ତ୍ରପାତିର ମଧ୍ୟ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଯନ୍ତ୍ରପାତିର ଅଭାବ ଅଛି, କର୍ମଚାରୀର ଅଭାବ ଅଛି, ଡାକ୍ତରଙ୍କର ମଧ୍ୟ ଅଭାବ ରହିଛି, ଷ୍ଟାଫ୍ ନର୍ସ ମଧ୍ୟ ଅଭାବ ରହିଛି। କିନ୍ତୁ ଏଭଳିଆ ପରିସ୍ଥିତିରେ ସାମାନ୍ୟ ଯଦି ରୋଗ ହୁଏ, ସ୍ୱାସ୍ଥ୍ୟ ଚିକିତ୍ସା କରିବା ପାଇଁ ଆପଣମାନଙ୍କୁ ବ୍ରହ୍ମପୁର ଉପରେ ନିର୍ଭର କରିବାକୁ ପଡୁଛି, ଦୀର୍ଘ 25 କିଲୋମିଟରରୁ ଅଧିକ ଯିବାକୁ ପଡୁଛି। ଯେତେବେଳେ ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ମୋହନା କୁହନ୍ତୁ, ଚିକିଟି କୁହନ୍ତୁ, ଏଇ ବ୍ଲକର ମଧ୍ୟ ଲୋକ ନିର୍ଭର କରୁଛନ୍ତି, କିନ୍ତୁ ଆପଣମାନଙ୍କୁ ନିର୍ଭର କରିବାକୁ ପଡୁଛି ବ୍ରହ୍ମପୁର ଉପରେ।
ନିଶ୍ଚୟ କ୍ଷୋଭର ବିଷୟ ଏବଂ ଦୁଃଖର ବିଷୟ, କାହିଁକି ଏଠାର ଯେଉଁ ବିଧାୟକ ଆମର ମେଡ଼ିକାଲ ପ୍ରତି ତାଙ୍କର କୌଣସି ଆନ୍ତରିକତା ନାହିଁ, କିମ୍ବା ବାରମ୍ବାର ଲୋକଙ୍କର ଯେଉଁ ଗର୍ବ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଉପରେ ତାଙ୍କର କୌଣସି ପ୍ରକାର ମଧ୍ୟ ଆନ୍ତରିକତାର ଅଭାବ ଅଛି। ଏଠାର ଯେହେତୁ ଦିଗପହଣ୍ଡି ଏକ ପେଣ୍ଠସ୍ଥଳୀ ହେଲେ ମଧ୍ୟ ଦିଗପହଣ୍ଡି ସ୍ୱାସ୍ଥ୍ୟ ଅବସ୍ଥା ବା ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ପୁରା ଢିଲା ବୋଲି କହି ଚଳେ। କୌଣସି ଡାକ୍ତର ନାହାନ୍ତି ଏଠାରେ, କୌଣସି ଆନୁଷଙ୍ଗିକ ମେଡ଼ିକାଲ ଟେଷ୍ଟ ନାହିଁ ଆଉ ଅନ୍ୟାନ୍ୟ କୌଣସି ବ୍ୟବସ୍ଥା ନାହିଁ। ଆମେ ବାରମ୍ବାର ଏହା ଉପରେ ଆନ୍ଦୋଳନ କଲେ ମଧ୍ୟ ସେ RKS meeting ହେବ, ଆଜି ଅମୁକ ମିଟିଂ କରିବୁ, କାଲି ଅମୁକ ମିଟିଂ କରି କହି ମନ୍ତ୍ରୀ ଏଇଟାକୁ ଏଡ଼େଇ ଦେଉଛନ୍ତି। କିନ୍ତୁ ବାରମ୍ବାର ଏଇଟା ଉପରେ ଯଦି ଆପଣମାନେ ଗଣମାଧ୍ୟମ ଯଦି ଏହା ଉପରେ ଦୂରଦୃଷ୍ଟି ଦେବେ, ତାହେଲେ ଦେଖିବା ଦିଗପହଣ୍ଡିର ଏ ମୌଳିକ ସମସ୍ୟା, ଏ ଯେଉଁ ମେଡ଼ିକାଲ ସମସ୍ୟା ସମାଧାନ ହୋଇପାରିବ ବୋଲି ଆମେ ଆଶା କରୁଛୁ।
ବାରମ୍ବାର ଯେଉଁ ନିର୍ବାଚନ ସମୟରେ ସବୁବେଳେ ନିର୍ବାଚନ ଇସ୍ତାହାରରେ ମଧ୍ୟ ଆସୁଛି, ପ୍ରତିଶ୍ରୁତି ଦିଆହେଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନଙ୍କୁ ଉନ୍ନତି ଆସିବ, ଯେଉଁ ସମସ୍ୟା ଅଛି ତାର ସମାଧାନ କରାଯିବ। କିନ୍ତୁ ଆଉ ଏଥିପାଇଁ ମଧ୍ୟ ଆପଣମାନେ ଗୋଟେ ମେଡିକାଲ ସୁରକ୍ଷା ସମିତି ମଧ୍ୟ କରିଛନ୍ତି, କେତେ ଭାବୁଛନ୍ତି ଚାପ ସୃଷ୍ଟି କରୁଛନ୍ତି ବା ଆଗକୁ କ'ଣ ଚିନ୍ତା କରୁଛନ୍ତି ଏହାକୁ ନେଇକି?
ମନ୍ତ୍ରୀ ବାରମ୍ବାର ଲୋକଙ୍କୁ କହି ମେଡ଼ିକାଲ ସମସ୍ୟା କହିଥିଲେ ମଧ୍ୟ କୌଣସି ସମସ୍ୟା ସମାଧାନ ନାହିଁ। ମନ୍ତ୍ରୀ ଖାଲି ନିଜେ ଦେଖୁଛି ତାଙ୍କର ପକେଟ୍ କେମିତି ଭର୍ତ୍ତି ହେବ, ବାକି ଅଫିସ କେମିତି ଚାଲିବ, ମେଡ଼ିକାଲରେ କିଏ ଆଉ ନ ହଉ, ଲୋକଙ୍କ ପାଖରେ ପଇସା ଅଛି, ଲୋକ ବିଶାଖାପାଟଣା ଭୁବନେଶ୍ୱର ଯିବେ। କିନ୍ତୁ ଏଠି ସାଧାରଣ ଗୋଟେ ଆକ୍ସିଡେଣ୍ଟ ହେଲେ ମଧ୍ୟ ଆମେ ଏଠି ଉପଲବ୍ଧ ହେଇପାରୁନୁ। ଏଇଟା କ୍ଷୋଭର ବିଷୟ। 5 5 ଥର 6 6 ଥର ମନ୍ତ୍ରୀ MLA ଏଠିକି ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲେଇ ଯେଉଁ ଭୋଟ ନେଉଛନ୍ତି, ସେଇଟା ଆଗାମୀ ଦିନରେ ଜନସାଧାରଣ ଜବାବ ଦେବେ, ନିଶ୍ଚୟ ଏହାର ପ୍ରତିଫଳନ ହେବ।
ୟା ସହିତ ଯେଉଁ ଅଛି 102 କୁହନ୍ତୁ କିମ୍ବା ଏ ଯେଉଁ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ କଥା କୁହନ୍ତୁ, ଯେଉଁଟାକି ମୁଖ୍ୟତଃ ଦରକାର, ସାମାନ୍ୟ ରୋଗ ହଉ କି ଯାହା ବି ହେଲେ ମଧ୍ୟ ଆପଣଙ୍କୁ ସେ ଆମ୍ବୁଲାନ୍ସ ସେବା ଦରକାର। କେତେ ଆମ୍ବୁଲାନ୍ସ ସେବା ଏଠି ପାଇପାରୁଛନ୍ତି ଆପଣମାନେ?
ଆମ୍ବୁଲାନ୍ସ ସେବା ଦେଖନ୍ତୁ, ଯେତେବେଳେ କି 108ର କାମ ଆସିଲା, ଏଠିକି 2ଟା 108 ପାଇଁ ଆଲଟମେଣ୍ଟ ହେଇଥିଲା, କିନ୍ତୁ ଇଏ ସୂର୍ଯ୍ୟନାରାୟଣ ପାତ୍ର ଆଉ ବିପିନ ପ୍ରଧାନ ଜାଣିଶୁଣି ଗୋଟେ 108 ଏଇଠି ରଖିଲେ, ପୁଣି ଆଉ ଗୋଟେ 108କୁ ମନା କରିଦେବାରୁ ସେ ହିଞ୍ଜିଲି କାର୍ଡ଼ ଚାଲିଗଲା। ବର୍ତ୍ତମାନ ସୁଦ୍ଧା 108 102 ସେମାନଙ୍କର କାର୍ଯ୍ୟ ଯେମିତି କରିବା କଥା ସୁଚାରୁ ରୂପେ ତୁଲାଉଛନ୍ତି, କିନ୍ତୁ ଅସୁବିଧା ସୁବିଧା ମଧ୍ୟ ଗାଡ଼ି ଗୁଡ଼ିକ ଭଙ୍ଗାରୁଜା ଅବସ୍ଥାରେ ବର୍ତ୍ତମାନ ଚାଲିଛି। କେତେବେଳେ କ'ଣ ଅସୁବିଧା ହେଇପାରେ ମଧ୍ୟ, ସେ ବିଷୟ ନେଇକି ସୂର୍ଯ୍ୟ ପାତ୍ର ଆହୁରି ସ୍ଥାନୀୟ ପ୍ରଶାସନକୁ କହିଲେ ମଧ୍ୟ ସେ ଧ୍ୟାନ ଦେଉନାହାନ୍ତି।
ଆଚ୍ଛା, ଗୋଟେ ହେଉଛି ଇଏ ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାହାକି CDMଙ୍କ ଅଧୀନରେ ଆସୁଛି, ଆଉ ଗୋଟେ MKCG ଅଧୀନରେ ମଧ୍ୟ ଆଉ ଗୋଟେ ଅଛି, ଟ୍ରେନିଂ ସେଣ୍ଟର ମଧ୍ୟ ଅଛି, ସେଠି ଜଣେ ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ରହୁଛନ୍ତି, ଅନେକ ଷ୍ଟାଫ୍ ନର୍ସ ମଧ୍ୟ ଆସୁଛନ୍ତି, ଟ୍ରେନିଂ ନେଉଛନ୍ତି, ତାହା ଦ୍ୱାରା କିଛି ଆପଣମାନେ ସେବା ପାଇପାରୁଛନ୍ତି?
ନାଇଁ, ଟେକ୍ନିକାଲି ଆଗରୁ ଯେତେବେଳେ ଏଇଟା ମେଡ଼ିକାଲ କଲେଜ ଅଣ୍ଡରରେ ଥିଲା, ସିଏ ଆମକୁ କାରଣ ଦର୍ଶାଇଲେ ଯେ କଲେଜ ଅଣ୍ଡରରେ ଅଛି, ତେଣୁ ଆମେ କିଛି କରିପାରୁନୁ। ତା ପାଇଁ ମଧ୍ୟ ବିଧାୟକ କିଛି କଲେନି। ଆମେ ନିଜେ ଚେଷ୍ଟା କରିକିରି ମେଡ଼ିକାଲ କଲେଜ CDMO ଏଇ ଦୁଇ ଜଣଙ୍କ ସାଙ୍ଗରେ ଯୋଗାଯୋଗ କରିକିରି ଆମେ ଚିଠି କରିକିରି ଆମେ ତାକୁ ଚେଞ୍ଜ କରେଇଲୁ। ମେଡ଼ିକାଲ କଲେଜ ଅଣ୍ଡରରୁ CDMO ଅଣ୍ଡରକୁ ଆଣିଲୁ। ଆମେ ଆଣିଲେ ହେଇଯିବ ବୋଲି କହିଲେ। କେବଳ ପଥରଟା ବଦଳିଲା, ବୋର୍ଡ଼ଟା ବଦଳିଲା ସିନା ହସ୍ପିଟାଲର କିଛି ସମାଧାନ ହେଲାନି। ଏ ଦିଗପହଣ୍ଡି ଗୋଟେ ଏମିତି ସେଣ୍ଟର, ପ୍ରତି ମାସରେ 4ଟା 5ଟା ଆକ୍ସିଡେଣ୍ଟ କେସ୍ ଆସୁଛି। ମେନ୍ ରୋଡ଼ଟା ହେଉଛି ମୋହନାଠୁ ଆରମ୍ଭ କରିକିରି ବାଲିପଡ଼ା ପର୍ଯ୍ୟନ୍ତ ଯେତେ ଆକ୍ସିଡେଣ୍ଟ ହେଉଛି ଦିଗପହଣ୍ଡି ଆସୁଛି। ଦିଗପହଣ୍ଡି ଆସିଲା ବେଳକୁ ଅନେକ କେସ୍ରେ ଡେଥ୍ ମଧ୍ୟ ହେଇଯାଉଛି, ଏଠି ଫେସିଲିଟି ନାହିଁ ବୋଲି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ 16 ଶଯ୍ୟା ବିଶିଷ୍ଟ ଏଇ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ୟାକୁ 2004 ମସିହାରେ ଯେତେବେଳେ ଶିଳାନ୍ୟାସ ହେଇଥିଲା, ଏଇଟାକୁ 32 ଶଯ୍ୟା ବିଶିଷ୍ଟ କରିବା ପାଇଁ, ଯେତେବେଳେ 16 ଶଯ୍ୟା ବିଶିଷ୍ଟ ଯେତେବେଳେ କାର୍ଯ୍ୟକ୍ରମ ହେଇପାରୁନି, 32 ଶଯ୍ୟା ବିଶିଷ୍ଟ ଶିଳାନ୍ୟାସ ହିଁ ରହିଯାଇଛି ନା ତା କିଛି ଅଗ୍ରଗତି ହେଇଛି ସେଥିରେ?
ବର୍ତ୍ତମାନ ଦେଖିବାକୁ ଗଲେ ହସ୍ପିଟାଲର କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରାଯାଇ ନାହିଁ। 32 ଶଯ୍ୟା ହସ୍ପିଟାଲ ଆମ ଅଞ୍ଚଳର ପ୍ରମୁଖ ଦାବି ଥିଲା। ତତ୍କାଳୀନ ସରକାର ଏଠାକୁ 16 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ପରିଣତ କଲେ। ପରେ ଗୋଟେ ଭେଳିକି ତିଆରି କରି ରାଜ୍ୟ ସରକାର କେତେବେଳେ ଏରିଆ ହସ୍ପିଟାଲ, କେତେବେଳେ CHC 1, କେତେବେଳେ CHC 2, ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇପାରୁନି ଯେ ବର୍ତ୍ତମାନ ଦିଗପହଣ୍ଡି ହସ୍ପିଟାଲ କେଉଁ ହସ୍ପିଟାଲର ମାନ୍ୟତା ପାଇଛି। ସେଥିପାଇଁ ରାଜ୍ୟ ସରକାର ଏଥିପ୍ରତି ଅବିଳମ୍ବେ ଦୃଷ୍ଟି ଦେଇ ଏହାକୁ ଏକ ପୂର୍ଣ୍ଣାଙ୍ଗ ହସ୍ପିଟାଲର ମାନ୍ୟତା ପ୍ରଦାନ କରିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଅବହେଳିତ ହୋଇକି ରହିଛି ଦିଗପହଣ୍ଡି, ବର୍ତ୍ତମାନ ଏହାର ଉନ୍ନତି ପାଇଁ କ'ଣ ଆବଶ୍ୟକତା ରହିଛି ଯଦି ଆମେ ପ୍ରାଥମିକତା ଦେବା?
ନିହାତି ଆବଶ୍ୟକ ଭଲ ଭଲ ଡକ୍ଟର ଖଣ୍ଡେ। ପ୍ରଥମ ହେଲା ଆମ ଦିଗପହଣ୍ଡି ଅଞ୍ଚଳ ଲୋକ ନିରୀହ, କାହିଁକି ନା ଏଇଠି ମୁଖ୍ୟମନ୍ତ୍ରୀ ଆସିକି ଏରିଆ ହସ୍ପିଟାଲରେ ବୋର୍ଡ଼ ମାରିଦେଲେ, ତାର କେତେ ଦିନ ପରେ ସେଇଟା ବଦଳିଗଲା, ଛୋଟିଆ ହେଇ ପଡ଼ିଗଲା। ତେଣୁ ନିହାତି ଦରକାର ସ୍ପେଶାଲାଇଜ୍ ଡକ୍ଟର ମାନେ ଆବଶ୍ୟକ, ଭଲ ଭଲ ଡକ୍ଟର ଆବଶ୍ୟକ, ଯାହାଦ୍ୱାରା କି ଲୋକମାନେ ସେବା ପାଇପାରିବେ।
ଲକ୍ଷ୍ମୀନାରାୟଣ, ଆମେ ଶୁଣୁଥିଲେ ବର୍ତ୍ତମାନ ଦିଗପହଣ୍ଡି ଅଞ୍ଚଳର ଯୁବକମାନଙ୍କର ଯେଉଁ ମେଡିକାଲ ସୁରକ୍ଷା ସମିତି ଅଛି, ସେମାନଙ୍କର ସଦସ୍ୟମାନଙ୍କର ପ୍ରତିକ୍ରିୟା ଆଉ ବୁଦ୍ଧିଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସେମାନଙ୍କ ଭିତରେ ଦୀର୍ଘ ଦିନର ଅସନ୍ତୋଷ ରହିଛି। ଆଗକୁ ଏହା ମଧ୍ୟ ଆନ୍ଦୋଳନାତ୍ମକ ପନ୍ଥା ସେମାନେ ଗ୍ରହଣ କରିପାରନ୍ତି, କାରଣ ଦୀର୍ଘ ବର୍ଷ ପରେ ମଧ୍ୟ ସ୍ୱାସ୍ଥ୍ୟ ସେବାରେ ଯେଉଁ ଅବହେଳିତ ହୋଇ ରହିଛି ଦିଗପହଣ୍ଡି, ତାର ସମାଧାନ ହୋଇପାରିନାହିଁ। ଯଦିଓ ଏଠାରୁ ନିଜେ ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପ୍ରତିନିଧିତ୍ୱ କରୁଛନ୍ତି ଦୀର୍ଘ ବର୍ଷ ଧରି, ତ ନିଶ୍ଚିତ ଭାବେ ଏଇ ଯେଉଁ ସମସ୍ୟା ରହିଛି ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି, ଯେଉଁ ଡାକ୍ତରଖାନାର ଯେଉଁ ସମସ୍ୟା ରହିଛି, ତାହାର ତୁରନ୍ତ ସମାଧାନର ନିହାତି ଭାବେ ଆବଶ୍ୟକତା ରହିଛି। ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ କହିପାରିବା ଶକ୍ତିଧର ଯେ ବର୍ତ୍ତମାନ ଡାକ୍ତରଖାନାରେ ଯେଉଁ ଅସୁବିଧା ରହିଛି, ଯେଉଁ ଅଭାବ ରହିଛି, ସେ ଅଭାବକୁ ପୂରଣ କରିବା ନିହାତି ଦରକାର ପଡ଼ୁଛି, କାରଣ ଏତେ ଲୋକ ନିର୍ଭର କରନ୍ତି ଏହି ଡାକ୍ତରଖାନା ଉପରେ। ତେଣୁକରି ଲୋକଙ୍କର ସମସ୍ୟାର ସମାଧାନ ପାଇଁ ନିହାତି ଭାବେ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବା ଦରକାର। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ରେଭେନ୍ସା ମହାବିଦ୍ୟାଳୟ ରାଜ୍ୟର ଅନ୍ୟତମ ପୁରାତନ ତଥା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ, ମାତ୍ର ଏଠାରେ ଅଧ୍ୟାପକ ସଙ୍କଟ। କଳା, ବିଜ୍ଞାନ ଏବଂ ବାଣିଜ୍ୟର ବିଭିନ୍ନ ବିଭାଗରେ ମୋଟ 48 ଜଣ ଅଧ୍ୟାପକ ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 31 ଜଣ ଅଧ୍ୟାପକ ଓ ଅଧ୍ୟାପିକା। ବିଜ୍ଞାନରେ ସର୍ବାଧିକ 7ଟି, କଳାରେ 6ଟି ଏବଂ ବାଣିଜ୍ୟରେ 6ଟି କରି ମୋଟ 17ଟି ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ସବୁଠୁ ଉଦ୍ବେଗର କଥା ହେଉଛି ଯେ ରସାୟନ ଏବଂ ବିଜ୍ଞାନ, ସାଇକୋଲୋଜି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଜଣେ ବି ସ୍ଥାୟୀ ଅଧ୍ୟାପକ ନାହାନ୍ତି, ଯାହାର ପ୍ରଭାବ ପାଠପଢ଼ା ଉପରେ ପଡ଼ୁଛି। ଗତ 2 ବର୍ଷରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ 3 ଜଣ ଅଧ୍ୟାପକ ଅବସର ନେଇଥିବା ବେଳେ ସେମାନଙ୍କ ସ୍ଥାନରେ ନୂଆ ଅଧ୍ୟାପକ ମଧ୍ୟ ନିଯୁକ୍ତି ଦିଆଯାଇ ନାହିଁ। ସେମାନଙ୍କ ସ୍ଥାନରେ ଅତିଥି ଅଧ୍ୟାପକଙ୍କୁ ନେଇ ଶିକ୍ଷାଦାନ କରାଯାଉଛି। ଆଉ ଅଧ୍ୟାପକ ନଥିବାରୁ ଶିକ୍ଷାଦାନ ବ୍ୟାହତ ହେଉଥିବା କଥାକୁ ନିଜେ ସ୍ୱୀକାର କରିଛନ୍ତି ଅଧ୍ୟକ୍ଷା। ବର୍ତ୍ତମାନ ରେଭେନ୍ସା ମହାବିଦ୍ୟାଳୟରେ 2300ରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଆଗକୁ ପରୀକ୍ଷା ଆସୁଛି, ବିନା ଅଧ୍ୟାପକରେ କିଭଳି କୋର୍ସ ଶେଷ ହେବ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ କେମିତି ଅସୁବିଧା ଭୋଗୁଛନ୍ତି ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି କଟକରୁ ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ଏତେ ବଡ଼ ଶିକ୍ଷାନୁଷ୍ଠାନ, ପୁରୁଣା ଶିକ୍ଷାନୁଷ୍ଠାନ, କିନ୍ତୁ ଅଧ୍ୟାପକ ଅଧ୍ୟାପିକା ପଦବୀ ଖାଲି ପଡ଼ିଛି। ଏତେ ଦିନ ଧରି ଅଧ୍ୟାପକ ଅଧ୍ୟାପିକା ପଦବୀ ଖାଲି ପଡ଼ିଥିଲା ବେଳେ ନିଜ ଅଧ୍ୟକ୍ଷ ମଧ୍ୟ ସ୍ୱୀକାର କରୁଛନ୍ତି ଏହି କଥାକୁ। ତେବେ ଛାତ୍ରଛାତ୍ରୀଙ୍କର ଅଭିଯୋଗ କ'ଣ ରହିଛି ଏବଂ ସେମାନେ କେତେ ସମ୍ମୁଖୀନ ହେଉଛନ୍ତି ଅସୁବିଧାର?
ଲକ୍ଷ୍ମୀ, ଦେଖନ୍ତୁ, ଏକଥାକୁ ଅଧ୍ୟକ୍ଷ ମଧ୍ୟ ସ୍ୱୀକାର କରିଛନ୍ତି। ଗତକାଲି ଆମେ ପ୍ରିନ୍ସିପାଲଙ୍କ ସହ ଯେତେବେଳେ କଥା ହେଇଥିଲୁ, ସେ ମଧ୍ୟ ଏକଥା କହିଛନ୍ତି ଯେ ବାସ୍ତବିକ ଆବଶ୍ୟକ ସଂଖ୍ୟାରେ ଅଧ୍ୟାପକମାନେ ନାହାନ୍ତି ଏଇ କଲେଜରେ। ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ହେଉଛି ରେଭେନ୍ସା ଜୁନିୟର କଲେଜ, ଗୋଟେ ଅନ୍ୟତମ ପୁରୁଣା ଶିକ୍ଷାନୁଷ୍ଠାନ କହିହେବ, ସୁଖ୍ୟାତି ରହିଛି ଏଇ ଅନୁଷ୍ଠାନର ସାରା ରାଜ୍ୟରେ। ଏବଂ ଏପଟେ ଯଦି ଆମେ ଦେଖିବା, ଏଇ ରେଭେନ୍ସା ୟୁନିଭର୍ସିଟିର ପରିସର ଭିତରେ ହିଁ ଏଇ କଲେଜ ରହିଛି ଏବଂ ସାମ୍ନାରେ ଯେଉଁ ଫାଟକ ଆପଣ ଦେଖୁଛନ୍ତି, ସେ ହେଉଛି ରେଭେନ୍ସା ୟୁନିଭର୍ସିଟି ର ଗୋଟେ ଅନ୍ୟତମ ବ୍ଲକର ଫାଟକ। ତ ଆକୁ ଦେଖାଇବା ପଛର ଉଦ୍ଦେଶ୍ୟ ହେଉଛି, ଏଇ ଜୁନିୟର କଲେଜ ଭିତରୁ ପିଲାମାନେ କ୍ଲାସ୍ କରିବା ପାଇଁ ଯାଆନ୍ତି ବିଶ୍ୱବିଦ୍ୟାଳୟ ଭିତରକୁ, କାହିଁକି ନା ନିଜସ୍ୱ ଇନଫ୍ରାଷ୍ଟ୍ରକ୍ଚର ବା କ୍ଲାସ୍ ରୁମ୍ସ ନାହିଁ ଏଠି। ତ ଅଧ୍ୟାପକ ନିଯୁକ୍ତିର ଯେଉଁ ସମସ୍ୟା ରହିଛି, ତା ସାଙ୍ଗକୁ ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିଛି। ଟିକେ ଆମେ ପଚାରିବା, କିଛି ଛାତ୍ର ଅଛନ୍ତି ରେଭେନ୍ସା ଜୁନିୟରର, ଟିକେ ପରିଚୟ ଦେବେ ଆଉ କ'ଣ କହିବେ, ବାସ୍ତବିକ ଆପଣମାନଙ୍କର ପାଠପଢ଼ା କେମିତି ଚାଲିଛି? ଫ୍ୟାକଲ୍ଟିଜ ତ ନାହାନ୍ତି ବିଭିନ୍ନ ବିଭାଗରେ।
ମୁଁ ସୁବ୍ରତ ଦାସ। ଆକ୍ଚୁଆଲି ଆମର କଲେଜର ଯେତିକି ଆମର ଲେକ୍ଚରର ରହିବା କଥା, ଆକ୍ଚୁଆଲି ସେତିକି ନାହାନ୍ତି। ସେଥିପାଇଁ ଆମର ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ସମସ୍ୟା ଉପୁଜୁଛି ଏବଂ ଆମେ ରେଭେନ୍ସା ୟୁନିଭର୍ସିଟି ଅଣ୍ଡରରେ ଆମେ କ୍ଲାସ୍ କରୁଛୁ। ତାଙ୍କର ଯେହେତୁ ତାଙ୍କର ଡିପାର୍ଟମେଣ୍ଟ ଗୁଡ଼ା, ଆମର କ୍ଲାସ୍ ବିଭିନ୍ନ କ୍ଲାସ୍ ମିସ୍ ହେଉଛି ମଧ୍ୟ।
ଆଚ୍ଛା, ଯେଉଁ ଫ୍ୟାକଲ୍ଟିଜଙ୍କ କଥା ଯଦି କହିବା, କେମିତି କ'ଣ ଚାଲିଛି? ତ ଆମେ ଦେଖୁଛୁ ସାଇକୋଲୋଜି, କେମିଷ୍ଟ୍ରି ଏଠି ଫ୍ୟାକଲ୍ଟି ନାହାନ୍ତି, ଗେଷ୍ଟ ଫ୍ୟାକଲ୍ଟି ମାନେ ଆସି ପଢ଼ାଉଛନ୍ତି। ସ୍ଥାୟୀ ଅଧ୍ୟାପକ ନିଯୁକ୍ତିର କେତେ ଆବଶ୍ୟକତା ରହିଛି?
ଆଜ୍ଞା, ନୋ ଆଇଡ଼ିଆ।
କ'ଣ କହିବ ତମେ?
ହଁ, ସ୍ଥାୟୀ ଅଧ୍ୟାପକ ଥିଲେ ବହୁତ ଭଲ ହେଇଥାନ୍ତା, କାହିଁକିନା ଗେଷ୍ଟ ଫ୍ୟାକଲ୍ଟି ଯେଉଁମାନେ ଅଛନ୍ତି ଏତେ ଡାଉଟ୍ କ୍ଲିୟର କରିପାରୁନାହାନ୍ତି କି ଠିକ୍ସେ ପଢ଼େଇ ବି ପାରୁନାହାନ୍ତି। ସ୍ଥାୟୀ ଦରକାର ଆମକୁ ଟିଚର୍ ସମସ୍ତେ।
ଆଚ୍ଛା, ସାଇନ୍ସ, କମର୍ସ ଆଉ ଆର୍ଟ୍ସ ଅଛି ଏଠି, ସାଇନ୍ସରେ 7 ପାଖାପାଖି ଅଧ୍ୟାପକ ନାହାନ୍ତି, ଆର୍ଟ୍ସ ଆଉ କମର୍ସରେ ବି 6 ଲେଖାଏଁ ଅଧ୍ୟାପକଙ୍କ ସ୍ଥାନ ଖାଲି ପଡ଼ିଛି। କେମିତି କ'ଣ ପାଠପଢ଼ା କେମିତି କ'ଣ ମ୍ୟାନେଜ ହେଉଛି?
ନାଇଁ, କ୍ଲାସେସ୍ ସେଇଥିପାଇଁ ପିଲା ଯାଉନାହାନ୍ତି କ୍ଲାସ୍ କରିବାକୁ। ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, ତାଙ୍କ ପଢ଼ାରେ ସାଟିସ୍ଫ୍ୟାକ୍ସନ୍ ମିଳୁନି କାହାକୁ, ତ ପିଲା ବି ଆଉ କ୍ଲାସ୍ କରିବାକୁ ସେଇଥିପାଇଁ ଯାଉନାହାନ୍ତି।
କ'ଣ କହିବ ତମେ ଏଠି କେତେ ପିଲା ପଢୁଛନ୍ତି? ଯାହା ଆମ ପାଖରେ ସୂଚନା ଅଛି 2000ରୁ ଅଧିକ ପିଲା ପଢୁଛନ୍ତି।
2000ରୁ ଅଧିକ ପିଲା ପଢ଼ୁଛନ୍ତି।
ତ କେତେ ଦିନ ଧରି ଏ ପ୍ରକାର ସମସ୍ୟା ଲାଗି ରହିଛି, ଫାକଲ୍ଟି ନାହାନ୍ତି?
ଆମେ ତ ଏବେ ମାନେ +2 ଫାର୍ଷ୍ଟ ଇୟର ଆସିଲୁ, ଆମେ ବେଶୀ କିଛି କହିପାରିବୁନୁ। ତଥାପି ଆମେ ଅନୁଭବ କରିପାରୁଛୁ କିଛି କିଛି ଅସୁବିଧା ହେଉଛି। ଆମର ଗୋଟେ ଅସୁବିଧା ହେଉଛି, ଆମ ବ୍ଲକରେ ମାନେ +3 ପିଲାଙ୍କର ଏକ୍ଜାମ୍ ଚାଲିଛି। ଆମର କ୍ଲାସ୍ ମାସଟେ ହେଲାଣି, ମାନେ 8:30 ପରେ କ୍ଲାସ୍ ଡିସମିସ୍ ହେଇଛି। ଫାର୍ଷ୍ଟ 2ଟା କ୍ଲାସ୍ ହେଉଛି, ଯଦି ଥିବ ନଥିବ ତାପରେ କ୍ଲାସ୍ ଡିସମିସ୍ ହେଇଯାଏ।
ତୁମର କୋଉ ଷ୍ଟ୍ରିମ୍, କୋଉଥିରେ ପଢୁଛ?
କମର୍ସ।
ଆଚ୍ଛା, କମର୍ସର କ'ଣ ପରିସ୍ଥିତି ଏବେ?
କମର୍ସ ତ ଏବେ ଗେଷ୍ଟ ମାନେ ଆସିକି ପଢ଼ଉଛନ୍ତି ସାର୍ମାନେ। ଆମର ଯିଏ ମେନ୍ ଯିଏ ସାର୍, ମାନେ ଯିଏ ପଢ଼ିବା କଥା, ସିଏ ତ ଆସୁନାହାନ୍ତି। ଆମର ପ୍ରତିଦିନ 8:30ରୁ ତାପରେ ବନ୍ଦ ହେଇଯାଉଛି। ଏଇଭଳିଆ ଅସୁବିଧା। ଆମେ ବହୁତ ଆଶା ନେଇକି ଆସିଥିଲୁ ଏଠିକି।
ଆଚ୍ଛା, ତୁମେ କୋଉ ଷ୍ଟ୍ରିମ୍ରେ ପଢୁଛ, କୋଉଥିରେ ପଢୁଛ?
କମର୍ସ।
ଆଚ୍ଛା, କମର୍ସରେ ଯାହା ଭାଇ କହୁଥିଲେ, କେମିତି ପରିସ୍ଥିତି ଅଛି?
ଆମେ ଯେହେତୁ +3 ଅଣ୍ଡରରେ, ମାନେ ୟୁନିଭର୍ସିଟି କ୍ଲାସେସ୍ ଡିପାର୍ଟମେଣ୍ଟରେ ଆମେ ଅଣ୍ଡରରେ ପଢ଼ୁଛୁ, ତ ତାଙ୍କର ପରୀକ୍ଷା ଅନୁଯାୟୀ ଆମର କ୍ଲାସ୍ ସସ୍ପେଣ୍ଡ ହେଉଛି। ତ ଆମେ ଠିକ୍ସେ ପଢ଼ିପାରୁନୁ, ମାତ୍ର ଦୁଇଟି କ୍ଲାସ୍ କରୁଛୁ, ସେ ଅନୁସାରେ କୋର୍ସ କମ୍ପ୍ଲିଟ୍ ହେଉନି ଓ ପରୀକ୍ଷା ମଧ୍ୟ ଆମର ଆସିଲାଣି, ହାଫ୍ ଇୟର୍ଲି ପରୀକ୍ଷା। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ କ୍ଲାସ୍ ସସ୍ପେଣ୍ଡ ନ ହେଉ ଆମର।
ଫାକଲ୍ଟିଜ୍ ମାନଙ୍କ କଥା ଯଦି କହିବା, କମର୍ସରେ କେମିତି କ'ଣ ଅଛନ୍ତି, ସଠିକ୍ ସଂଖ୍ୟାରେ ଅଛନ୍ତି ଅଧ୍ୟାପକମାନେ?
ହଁ, ସାର୍ ସବୁ ଭଲ ପଢ଼ୁଛନ୍ତି, ଲେକ୍ଚର ମାନେ ସବୁ ଠିକ୍ ଅଛନ୍ତି ଆମର କମର୍ସ।
ସେମାନଙ୍କର ସଂଖ୍ୟା କଥା ଯଦି କହିବା କମର୍ସରେ?
ନାଇଁ, ଠିକ୍ ଅଛନ୍ତି।
ଦେଖନ୍ତୁ, ଆଉ ଜଣେ ଅଛନ୍ତି DSO ଛାତ୍ର ସଂଗଠନର ଜଣେ ଛାତ୍ର ନେତା ଅଛନ୍ତି, ତାଙ୍କୁ ପଚାରିବା, ଟିକେ ପରିଚୟ ଦେବେ ଆଉ କେମିତି ସ୍ଥିତି ଦେଖୁଛନ୍ତି ଏବେ?
ସରୋଜ ମାନସିଂ, ରେଭେନ୍ସା ବିଶ୍ୱବିଦ୍ୟାଳୟ କମିଟିର ସମ୍ପାଦକ। କଥା ହେଉଛି, ରେଭେନ୍ସା ଜୁନିୟର କଲେଜ କେବଳ ନୁହେଁ, ରେଭେନ୍ସା ୟୁନିଭର୍ସିଟିରେ ମଧ୍ୟ ଫ୍ୟାକଲ୍ଟି ଅଭାବ ଦେଖାଦେଇଛି। ରେଭେନ୍ସା ଜୁନିୟର କଲେଜରେ ବିଭିନ୍ନ ଡିପାର୍ଟମେଣ୍ଟ ନାହାନ୍ତି ଲେକ୍ଚରର, ପାଠପଢ଼ା ଠିକ୍ସେ ହେଉନି, class room shortage, library, laboratory ତାଙ୍କର ବ୍ୟବସ୍ଥା। ତେଣୁ AIDSO ପକ୍ଷରୁ ଦୃଢ଼ ଭାବେ ଆନ୍ଦୋଳନ କରାଯାଉଛି ଏ ବିରୁଦ୍ଧରେ। ଇଭିନ୍
ଜୁନିୟର କଲେଜର କ'ଣ ସ୍ଥିତି ଫ୍ୟାକଲ୍ଟିକୁ ନେଇ?
ବର୍ତ୍ତମାନ 40ରୁ 50 ଜଣ ଫ୍ୟାକଲ୍ଟି ଅଛନ୍ତି ଜୁନିୟର କଲେଜରେ। ଯେତିକି ରହିବା ଦରକାର 2000 ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଅନୁସାରେ ଯେତିକି ରହିବା ଦରକାର ଫ୍ୟାକଲ୍ଟି ସେତିକି ନାହାନ୍ତି, ଯାହାଫଳରେ ବ୍ୟାପକ ଅସୁବିଧା ହେଉଛି ରେଭେନ୍ସା ଜୁନିୟର କଲେଜରେ।
ବାକି ଯଦି କହିବା ଗେଷ୍ଟ ଫ୍ୟାକଲ୍ଟି ମାନେ ଆସୁଛନ୍ତି, ପାଠ ପଢ଼ାଉଛନ୍ତି, ଏ ପ୍ରକାରର ସ୍ଥିତି କେତେ ବର୍ଷ ଧରି ଲାଗି ରହିଛି?
ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଲା ପରଠାରୁ ଏହି ସ୍ଥିତି ଲାଗି ରହିଛି ରେଭେନ୍ସା ଜୁନିୟର କଲେଜରେ। ତେଣୁ ଆମେ କହୁଛୁ କି ଏଇ ସ୍ଥିତି ଲାଗି ନ ରହୁ, ସରକାର ପଇସା ଦିଅନ୍ତୁ ଅଧ୍ୟାପକମାନଙ୍କୁ, ଯେତିକି ଦରକାର ସେତିକି ଆପଏଣ୍ଟମେଣ୍ଟ କରନ୍ତୁ। ଆଉ ଏଇଟା ଯେହେତୁ ହେଉନି, ଶିକ୍ଷାର ବ୍ୟବସାୟୀକରଣ, ଘରୋଇକରଣକୁ ବାଟ ଫିଟୁଛି, ଶିକ୍ଷାର ଫିସ୍ ବୃଦ୍ଧିକି ବାଟ ଫିଟୁଛି ଏଇଟା।
ଯାହା ଆପଣ ଶୁଣୁଥିଲେ ଛାତ୍ରମାନଙ୍କର ପ୍ରତିକ୍ରିୟା ରହିଛି ଯେ ୟା ଦ୍ୱାରା ଗୋଟେ ସମସ୍ୟା ତିଆରି ହେଉଛି, ପାଠ ପଢ଼ିବାରେ କ୍ୟାରିୟର ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଛାତ୍ରଛାତ୍ରୀମାନଙ୍କର। ଯେଉଁ ସଂଖ୍ୟାରେ ଅଧ୍ୟାପକମାନେ ଏଠି ରହିବା କଥା ସେହି ସଂଖ୍ୟାରେ ନାହାନ୍ତି। 2304 ଜଣ ଛାତ୍ରଛାତ୍ରୀ ଏଇ ଜୁନିୟର କଲେଜରେ ପାଠ ପଢ଼ନ୍ତି ଏବଂ ଯଦି ଆମେ ଅଧ୍ୟାପକମାନଙ୍କର ସଂଖ୍ୟା କଥା କହିବା, ମାତ୍ର 31 ଜଣ ଅଛନ୍ତି, ଯେଉଁ ଜାଗାରେ କି 48 ଜଣ ଅଧ୍ୟାପକ ଅଧ୍ୟାପିକା ରହିବା କଥା। ଏବଂ ବିଗତ 3 ବର୍ଷ 2 ବର୍ଷ ଭିତରେ ଯଦି ଆମେ କହିବା, 2-3 ଜଣ ଅଧ୍ୟାପକଙ୍କର ବଦଳି ହୋଇସାରିଲାଣି ଏବଂ ତାଙ୍କ ସ୍ଥାନ ପୂରଣ ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଆମେ ଆଶା କରୁଛୁ ଯେ ହାୟର ସେକେଣ୍ଡାରୀ ଯେଉଁ ଡିପାର୍ଟମେଣ୍ଟ ରହିଛି, ଉଚ୍ଚଶିକ୍ଷା ବିଭାଗ ଏ ଦିଗରେ ନିହାତି ଦୃଷ୍ଟି ଦେବେ, କାହିଁକିନା ଯଦି ରେଭେନ୍ସା ଜୁନିୟର କଲେଜ ଭଳି ଗୋଟେ ଶିକ୍ଷାନୁଷ୍ଠାନରେ, ଗୋଟେ ସୁନାମଧନ୍ୟ ଅନୁଷ୍ଠାନରେ ଯଦି ଏ ପ୍ରକାର ସ୍ଥିତି ଲାଗି ରହିବ, ତେବେ ରାଜ୍ୟର ଅନ୍ୟାନ୍ୟ ମହାବିଦ୍ୟାଳୟର କଥା କ'ଣ ବା କୁହାଯାଇପାରେ। ଆପଣ ଦେଖୁଥିଲେ କିଭଳି ବର୍ତ୍ତମାନ ଲକ୍ଷ୍ମୀ ସ୍ଥିତି ରହିଛି, ଚିତ୍ର ରହିଛି, ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ରହିଛି ଅଧ୍ୟାପକ ନିଯୁକ୍ତିକୁ ନେଇ କଟକ ରେଭେନ୍ସା ଜୁନିୟର କଲେଜରେ।
ନିଶ୍ଚିତ ଭାବରେ ଜୟ କହିପାରିବା ଯେ ଶିକ୍ଷାନୁଷ୍ଠାନରେ ବ୍ୟାପକ ବ୍ୟବସ୍ଥା କରିବା କଥା, କାରଣ ସେମାନେ ହେଉଛନ୍ତି ଆଗର ଭବିଷ୍ୟତ। ତେଣୁ ସେମାନଙ୍କ ପାଖରେ ଏତେ ଅପହଞ୍ଚ ରହିବା ଉଚିତ ନୁହଁ ଯେ ଅଧ୍ୟାପକ ଅଭାବ ରହିବା ଉଚିତ ନୁହଁ। ଏବଂ ଯଦି କହିବା ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଆପଣ ଯାହା ନେଉଥିଲେ, ସେମାନେ କେଉଁଠି ନା କେଉଁଠି କେତେବେଳେ ନା କେତେବେଳେ ଶିକ୍ଷକମାନଙ୍କର ଅଧ୍ୟାପକମାନଙ୍କର ଅବହେଳାକୁ ଦେଖିପାରୁଛନ୍ତି ଏବଂ ଅତିଥି ଅଧ୍ୟାପକମାନେ ଆସି ତାଙ୍କୁ ପାଠ ପଢ଼ାଉଛନ୍ତି ସତ, କିନ୍ତୁ ରେଗୁଲାର ଅଧ୍ୟାପକ ବର୍ତ୍ତମାନ ନିଯୁକ୍ତ ହେବା ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ।